କେବେ ଓଡିଆଇ ଖେଳିବେ ଅର୍ଶଦୀପ ସିଂ? ଏନେଇ ବଡ଼ କଥା କହିଲେ ଆକାଶ ଚୋପ୍ରା। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। ପୂର୍ବତନ ଭାରତୀୟ ଖେଳାଳି ଆକାଶ ଚୋପ୍ରା ପ୍ରଶ୍ନ ଉଠାଇଛନ୍ତି ଯେ ଇଂଲଣ୍ଡ ବିପକ୍ଷରେ ଚାଲିଥିବା ୱାନ୍ ଡେ ସିରିଜରେ ଅର୍ଶଦୀପ ସିଂ କେବେ ଭାରତର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ। ସେ ଦର୍ଶାଇଛନ୍ତି ଯେ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ପ୍ଲେଇଂ କମ୍ବିନେସନ ପରିବର୍ତ୍ତନ କରିବା ବହୁତ କଷ୍ଟକର। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେୟାର କରାଯାଇଥିବା ଏକ ଭିଡିଓରେ ପୂର୍ବତନ ଭାରତୀୟ ଓପନର ମତ ଦେଇଛନ୍ତି ଯେ ଜସପ୍ରୀତ ବୁମରା ଚାମ୍ପିୟନ୍ସ ଟ୍ରଫି ପାଇଁ ସମ୍ଭାବ୍ୟ ଅନୁପସ୍ଥିତି ଯୋଗୁଁ ରାଣାଙ୍କୁ ପ୍ରଥମ ଦିନିକିଆରେ ଡେବ୍ୟୁ ଦିଆଯାଇଥିଲା। ତଥାପି ଏପରି ପରିସ୍ଥିତିରେ ଅର୍ଶଦୀପଙ୍କୁ କେବେ ଖେଳ ଦିଆଯିବ ତାହା ଚିନ୍ତା କରିଥିଲେ। ଟିମ୍ ଇଣ୍ଡିଆ ବୋଲିଂ ୟୁନିଟ୍ ସହ କଣ କରିବେ? ଏହା ଦେଖାଯାଉଛି ଯେ ସେମାନେ ବୁମରା ବିନା ମ୍ୟାଚ୍ ଖେଳିବାରେ ଅଭ୍ୟସ୍ତ ହୋଇଗଲେଣି। ସେଥିପାଇଁ ସେମାନେ ହର୍ଷିତ ରାଣାଙ୍କୁ ଡେବ୍ୟୁ କରାଇଲେ, କାରଣ ସେ ଦୌଡ଼ରେ ମହମ୍ମଦ ସିରାଜଙ୍କଠୁ ଆଗରେ ଅଛନ୍ତି। ତେଣୁ ଯଦି ହର୍ଷିତ ରାଣା ଏବଂ ମହମ୍ମଦ ସାମି ଖେଳୁଛନ୍ତି, ତେବେ ସେମାନେ କିଛି ସମୟ ପାଇଁ ଅର୍ଶଦୀପଙ୍କୁ ମଧ୍ୟ ଖେଳାଇବାକୁ ଇଚ୍ଛା କରିବା ଉଚିତ ବୋଲି ସେ କହିଥିଲେ। ମୁଁ ଏହା ସହଜ କହୁନାହିଁ, କାରଣ ଯଦି ତୁମେ ମୋତେ ପଚାର ଯେ ଅର୍ଶଦୀପ ଖେଳିବା ପାଇଁ କାହାକୁ ବାଦ ଦେବା ଉଚିତ, ତେବେ ମୋ ପାଖରେ ଉତ୍ତର ନାହିଁ। ତୁମେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ବାଦ ଦେଇପାରିବ ନାହିଁ ଏବଂ ତୁମେ ଖେଳୁଥିବା ଦୁଇ ଦ୍ରୁତ ବୋଲରଙ୍କୁ ବାଦ ଦେଇପାରିବ ନାହିଁ, କାରଣ ଜଣେ କମ୍ବ୍ୟାକରେ ଅଛନ୍ତି ଆଉ ଅନ୍ୟ ଜଣେ କେବଳ ଗୋଟିଏ ଦିନିକାରେ ଖେଳିଛନ୍ତି ବୋଲି ସେ କହିଛନ୍ତି। କାହାକୁ ଡ୍ରପ୍ କରିବାକୁ ପଡ଼ିବ, ନଚେତ୍ ତୁମେ ଅର୍ଶଦୀପ ସିଂଙ୍କୁ କୌଣସି ମ୍ୟାଚ୍ ଟାଇମ୍ ନ ନେଇ ଚାମ୍ପିୟନ୍ସ ଟ୍ରଫି ଖେଳାଇବ। ତେଣୁ ତୁମକୁ ଏହା କେବେ ନା କେବେ କରିବାକୁ ପଡ଼ିବ, କିନ୍ତୁ ଯେତେବେଳେ ଏହା କେବେ ହେବ, ଏହା ପରବର୍ତ୍ତୀ ମ୍ୟାଚ୍ରେ ହେଇପାରେ। ତୁମେ ମହମ୍ମଦ ଶାହଙ୍କୁ ବାହାରେ ବସେ ଅର୍ଶଦୀପ ସିଂଙ୍କୁ ଖେଳାଇ ପାର, କିନ୍ତୁ ଏହା କଣ ଠିକ୍ ହେବ? ଆକାଶ ଚୋପ୍ରା ମତ ଦେଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ଥାର୍ଡ ମ୍ୟାଚ୍ରେ ଅର୍ଶଦୀପ ସିଂ ଖେଳୁଛନ୍ତି କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ମଧ୍ୟ ଦେଇଦିଅନ୍ତୁ।